ତରକାରୀ ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା।
ଆଉ
କହିଲେ 1.5 କିଲୋ ଏଇଟା କୋଉଠି ହବ?
କିଲେ 800 ହବ। ସାରଙ୍କୁ ଦେଇଦିଅ କିଲେ।
ସାରୁ କିଲେ ଦେଇଦିଅ, ଆଉ 800 ଆମେ ନେଇ।
ଭାଇ, ମୋର ଦି ପିସ୍ ବାହାର କରି ବଡ଼ ବଡ଼ ପିସ୍ ଦେଇଦବ। ସାରଙ୍କୁ ଦେଇ ସାରିଲା ପରେ ଆଉ ଯୋଉ ବଳିବ ଦି ପିସ୍ ବଡ଼ ବଡ଼ ମତେ ଦେଇଦବ।
ଅଧା ନେବେ ସାର୍।
ସାରଙ୍କୁ ଦେଇଦେ ଯେତେ ଦେବା କଥା ଦେଇଦିଅ।
ଅଧା ଦେଇ ସାର୍।
ହଁ, ସାରଙ୍କୁ ଅଧା ଦେଇ ସାର, ସାର୍ ଯୋଉଠି ନେବା କଥା ନେଇ ସାରନ୍ତୁ, ତାପରେ ଦେଖିବାନି କେତେ ପଡ଼ିଲା।
ଭାରି ଚାଲାକ।
ମୁଣ୍ଡ ତ ଅଧା ଅଧା କରିବ। ହଁ।
ସିଏ ସବୁ କରିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ନିଅନ୍ତୁ, କ'ଣ ନେବା କଥା ନେଇଯାଆନ୍ତୁ, ଆପଣ ଟେନସନ୍ ନିଅନ୍ତୁନି। ହଁ, କୋଉ ପଟୁ ନେବା କଥା ଆପଣ ନେଇଯାଆନ୍ତୁ।
ଆପଣ ମଝି ମାଛଟା ଦେଉଛି।
ମଝି ମାଛ ତାଙ୍କୁ ଦେଇଦେବ।
ଆପଣ ନେଉନାହାନ୍ତି, ଆପଣ ନିଅନ୍ତୁ, ଯୋଉଟା ଆଗେ ଆପଣ ନେବା କଥା ନେଇଯାଆନ୍ତୁ। ଯାହା ବଳିବ ମୋର ଦି ପିସ୍ ଦରକାର। ମୁଁ କାହିଁ ବଡ଼ ଏତେ ବଡ଼ କରିବି?
କେତେ ହେଲା?
କିଲେ 50।
କିଲେ କରିଦେଲା।
କିଲେ 50 ହଉଛି, କିଲେ ଦାମ ଦେବେ ହେଲା ଯା ମୁଁ।
ବଡ଼ ବଡ଼ ପିସ୍ କରିଦେଲେ ଜଣା ପଡ଼ିବନି କ'ଣ?
ପେଟ ଅଲଗା କରିଦେବ।
ପଇସାଟା ଜଣା ପଡ଼େ ନା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ରାତିରେ ଭିଡ଼ିଓ ନେଇକି ଆସୁଛି, ଆଉ ମାନେ ସନ୍ଧ୍ୟାବେଳ ରୋଷେଇବାସ କରିବା। ଆଜି ଦିନରେ ତ କିଛି ରୋଷେଇ ହେଇନାହିଁ। ଆଉ କ'ଣ ରୋଷେଇ କରିବି? ମାଛ, ମାନେ ମାଛ ଯାଇକି ନେଇକି ଆସିଛୁ, କିଲେ ପାଖାପାଖି ମାଛ। ଆଉ ରୋଷେଇ କରିବି କିଛି ଆଳୁ ଟମାଟୋ, ଟିକେ ଛୁଇଁ ନାଡ଼ି ପକେଇକି ରୋଷେଇ କରିବା, ସଜନା ଛୁଇଁ ଦେଇକି ଆଉ ରୋହିମାଛ ଝୋଳ। ଯେମିତି ଦେଖିଲେ ମାଛ ନେଇକି ଗୋଟେ ମାଛକୁ କାଟିକି ନେଇକି ଆଇଲୁ, 2 କିଲୋ ପାଖାପାଖି ମାଛ ଭାଗ କରିକି ସେ ମାଛଟାକୁ ରୋଷେଇ କରିବା, ଛୁଇଁ ନାଡ଼ି ଆଳୁ ଦେଇକି ରୋଷେଇ କରିବା। ମୁଁ ଟିକେ ଭଜା ମାଛ ଖାଇବି। ଆଉ ଚାଲନ୍ତୁ ରୋଷେଇ କରିବା। ମାଛଟାକୁ ଧୋଇ ନେବା ଆଜ୍ଞା। ମାଛ ମୁଁ ଧୋଇ ନେଲି। ଦେଖନ୍ତୁ, ଏଇଟା ହେଲା ରୋହି ମାଛ, ତା ମୁଣ୍ଡ, ଲାଞ୍ଜ। ଦେଖିନା, ଏ ଦୁଇଟା କି ମାଛ ମୁଁ ଜାଣିନି, ସେ ଏକ୍ସଟ୍ରା ଏକ୍ସଟ୍ରା ଦେଇଛନ୍ତି। ଏଇଟା ହରିଣା ମାଛରୁ 2 ପିସ୍ ଦେଇଛନ୍ତି, ଏଇ ମାଛ ଦୁଇଟା ଦେଇଛନ୍ତି, ଏ ମୁଣ୍ଡଟା ଖାଲି ଦେଇଛନ୍ତି। କହିଲେ ନିଜେ ଘାଣ୍ଟ କରି ଖାଇବ। ଦେଖିବା କ'ଣ ହେଉଛି। ଆଉ ୟାକୁ ଲୁଣ ହଳଦୀ ସବୁ ଗୋଳେଇ ନେବା। ଆଉ ଏଥିରେ ହଳଦୀ ଲୁଣ ଗୋଳେଇବା। ଆଉ ପ୍ରଥମେ ଟିକିଏ ସୋରିଷ ତେଲ ଦେଇଦେବା। କାହିଁ ସୋରିଷ ତେଲ ଦେଉଛି ଏଇଥିପାଇଁ ଯେ ଫୁଟିବନି, ମାନେ ମୁଁ ଯେତିକି ଶୁଣିଥିଲି, ମାନେ ଟିକେ ମାଛଟା ଯେଉଁ ତେଲରେ ଫୁଟେ ନା। ତାପରେ ଲୁଣ ହଳଦୀ ଦେଇଦେବା, ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଏଥିରେ କଣ୍ଟା ଅଛି ବି, ମଝିରେ ଗୋଟେ ଗୋଟେ କଣ୍ଟା ଅଛି, ତାଡ଼ି ଦେଇଥାନ୍ତା ମୋ ହାତଟା। ଭଲ ଭାବରେ ହଳଦୀ ଲୁଣ ଗୋଳେଇ ନେବା। ସବୁ ହଳଦୀ ଲୁଣ ଗୋଳା ହେଇଗଲା। ଏବେ ହାତ ଟିକେ ଧୋଇ ପକେଇବି, ମାଛ ଭାଜି ନେବା।
ମାଛ ଏମିତି ଭାଜି ନେବି। ଭାଜି ନେଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ମାଛ ଭଜା ହେଇଗଲା। ଏଇଟା ହେଲା ମାନେ ଲୁଣି ମାଛଟା ଏଇଟା, ଆଉ ସବୁ ରୋହି ମାଛ ମୁଣ୍ଡ, ଲାଞ୍ଜ। ଏଇଟା ବି ଲୁଣି ମାଛଟା, କ'ଣ ହରିଡ଼ା ମାଛ, ହରଡ଼ା ମାଛ, ତା ବି ହଉ ସେ ମାଛ। ଏଇଟା ରୋହି ମାଛ। ତା ପାଇଁ ମୁଁ ଦେଖନ୍ତୁ ସଜନା ନାଡ଼ି, ଆଳୁ, ଟମାଟୋ କାଟିକି ରଖିଛି। ଏଠି ମସଲା, ଅଦା ରସୁଣ ପେଷ୍ଟ କରିକି ରଖିଛି। ଚାଲନ୍ତୁ ମାଛ ରାନ୍ଧିବା। ସେଥିରେ ମୁଁ ପିଆଜ ଦେଇଦେଉଛି। ମାଛ ତେଲରେ ଟିକେ, ମାନେ ମାଛ ତେଲଟାକୁ ହାଇ ଫ୍ଲେମ୍ରେ କରିବେନି ମାଛ ଭାଜିଲା ବେଳେ, ନହେଲେ ପୋଡ଼ିଯିବ। ଯେଉଁଟା ମାନେ ଠିକ୍ଠାକ୍ ତେଲଟା ଥିବ, ସେଇଥିରେ ମାଛ ତେଲ ରୋଷେଇ କରିବେ, ବହୁତ ଭଲ ଲାଗିବ। ପୋଡ଼ି ଯାଇଥିଲେ ସେ ତେଲଟାକୁ ଫିଙ୍ଗିଦେବେ, ରୋଷେଇ କରିବେନି, ମାଛ ପିତା ହେଇଯିବ ତରକାରୀ। ମୋ ତେଲଟା ପୁରା ପୋଡ଼ି ନଥିଲା ଏଇ ଯେଉଁ ମାଛ ଭାଜିଥିଲି ଏଇ ତେଲଟାର, ସେଥିପାଇଁ ମୁଁ ମାଛ ରାନ୍ଧି ଦେଉଛି। ପିଆଜ ଦେଇଦେଲି। ଆଳୁଟିକୁ ମୁଁ ଭାଜିବିନି, କଞ୍ଚା ଆଳୁ ମସଲା ଦେଇକି କରିବି। ଆଉ ପିଆଜରେ ଟିକେ ଭାଜି ନେବି ଆଳୁଟାକୁ। ପିଆଜର ଭଜାରେ ମୁଁ ଆଳୁ ଦେଇଦେବି। ଆଳୁ ପିଆଜକୁ କିଛି ସମୟ ଭାଜିଦେବି। ଆଳୁଟା ମୁଁ ବଡ଼ ବଡ଼ ସାଇଜ୍ର କରିଛି। 2ଟା ଆଳୁ ଚାରି ଚାରି ଖଣ୍ଡ ଆଳୁ ପିସ୍ କରିନେଇଛି। ଲୁଣ ଦେଇଦେବା। ଦେଇଦେଲେ ଆଳୁ ସିଝିଯିବ ଶୀଘ୍ର। ଟିକେ ଲୁଣ ଦେଇକି ଭାଜିବା। ଯାହା ଦରକାର ମୁଁ ତରକାରୀ ପାଇଁ ପୁରା ମାନେ ଗୋଟେ ଥର ଲୁଣ ଦେଇଦେଲି। ଅଦା ରସୁଣ ପେଷ୍ଟ ଆଉ ଟମାଟୋ, ଅଦା ରସୁଣ ସହିତ ମୁଁ ଟମାଟୋ ଟିକେ ପେଷ୍ଟ କରିନେଇଥିଲି, ଆଉ ଗୋଟେ ଟମାଟୋ ଦେବି, ଟିକେ ଖଟା ଲାଗିବା ଦରକାର। ମସଲା ଦେଲା ପରେ ମୁଁ ସେ ଯେଉଁ କପ୍ରେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରେ ଟିକେ ଧୋଇକି ପାଣି ଦେଇଦେଲି। ସେ ମସଲା ପାଣିଟା ଟିକେ ହଳଦୀ ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା। କଭର୍ କରିନେବା। ଆଳୁ ଯେତେ ପର୍ଯ୍ୟନ୍ତ ସିଝି ନାହିଁ ସେତେ ପର୍ଯ୍ୟନ୍ତ କରିନେବା। ସ୍ଲୋ ଫ୍ଲେମ୍ରେ ଦେଇଦେଲେ କଭର୍ ମାନେ ଆଳୁ ସିଝିଯିବ, ମସଲା ବି କଷା ହେଇଯିବ। ମୁଁ ସ୍ଲୋ ଫ୍ଲେମ୍ରେ ଦେଇଦେଲି, ଗ୍ୟାସ୍ ଫ୍ଲେମ୍ଟା ସ୍ଲୋ କରିଦେଲି। ଆଳୁଟା ସିଝିଯାଉ। ତାପରେ ମାନେ 0.5% ଆଳୁ ସିଝିଗଲେ ହାଇ ଫ୍ଲେମ୍ କରିଦେବା। ଆଉ ଯେଉଁ ଟମାଟୋ କାଟିକି ରଖିଛି, ଛୁଇଁ ନାଡ଼ି ଦେଇଦେବା। ବସିଛି ତ ଦେଖିଲେ, ମସଲାଟା କଷା ହେଉଛି ମାଛ ପାଇଁ। ଏପଟେ ଭାତଟା ବସେଇଦେଲି। 9ଟା ହେଇଗଲାଣି ରାତି। ଆହୁରି ଛୁଇଁ ନାଡ଼ି ଅଛି, ଟମାଟୋ ବି ଅଛି, ଦିଆହେବ। ଛୁଇଁ ନାଡ଼ି ଟମାଟୋ ଦେଇଦେଲି। ଦେଇକି ଭଲ ଭାବରେ ଗୋଳେଇ ନେବା। ସବୁ ପୁରା ସିଝିଗଲାଣି। ମୁଁ ସେ ଧୀରେ ଧୀରେ ଇଏ କରୁଛି। ମସଲା ବି ହେଇଗଲାଣି, ତଥାପି ଆଉ ଟିକେ ହାଇ ଫ୍ଲେମ୍ରେ କଷି ନେବା ମସଲାଟାକୁ। ଆଳୁ ପୁରା ସିଝିଗଲାଣି, ଖାଲି ପାଣି ଦେଇକି ମାଛଟା ଫୁଟେଇକି ବାହାର କରିନେବା। ଏତେ ବଡ଼ ବଡ଼ କରିଥିଲି, କିନ୍ତୁ ଶୀଘ୍ର ସିଝିଗଲା। ମୁଁ ଭାବିଲି ଟମାଟୋ ଦେଇକି ସିଝିବନି, କଭର୍ କରିଦେଇଥିଲି। ଦେଇ ପୁରା ଲୋ, ମିଡ଼ିୟମ୍ ଟୁ ବି କରିନାହିଁ, ପୁରା ଲୋରେ ଫ୍ଲେମ୍, ଗ୍ୟାସ୍ ଫ୍ଲେମ୍ ପୁରା ଲୋ ରଖିଥିଲି। ସିଝିଗଲା ବହୁତ ଶୀଘ୍ର। ଟିକେ ଖାଲି ଆଉ ଟିକେ ଗଲେ ପାଣି ଦେଇ ଦେଇକି ବନେଇ ନେବା। ହେଇଗଲା, ଏବେ ପାଣି ଦେଇଦେବା। ଝୋଳଟାକୁ ଫୁଟେଇବାନି, ମାଛ ଦେଇଦେଇକି ଏକାଥରେ ଫୁଟେଇ ନେବା, ନହେଲେ ଝୋଳ ଫୁଟି ଆଳୁ ପୁରା ଖୋଲିଯିବ। ଲାଞ୍ଜଟା ଦେଇଦେଲି। ଯାଉଛି।
ଆଜି ପୁଣି ପିଇ ଦେଇଛି ନା କଣ, ଚାଲି ପାରୁନି।
କିଏ?
ଏଇ ଯୋଉ ଘର।
ତରକାରୀ ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ କେମିତି କଲର୍ ହେଇଛି। ରୋହିମାଛ ସଜନା ଛୁଇଁ ଆଳୁ ଦେଇକି ଝୋଳ।
इसको पहले बाहर निकालने का।
ଲାଞ୍ଜା ଲେଞ୍ଜା ଲେଞ୍ଜା ଖାଇକି, ଲାଞ୍ଜ ଖାଇକି ରାଜା ହବ ତମେ।
ଭଲ ହେଇଛି।
ଭଲ ହେଇଛି। ଲୁଣ ହେଇଛି ନା ଅଲଣା ହେଇଛି?
ଟିକେ କମ୍ ହେଇଛି।
ତମକୁ ବହୁତ ଲୁଣ ଖାଇଲଣି ଏବେ।
କାଇଁ, ମୁଁ ଜାଣିନି କାହିଁକି ଖାଉଛି ମୁଁ।
ଲୁଣିଆ ତମକୁ ଲାଗିବା କଥା। ଯିଏ ଲୁଣ ଟୋଟାଲି ଖାଆନ୍ତିନି, ସିଏ ତ କହୁଛନ୍ତି ଅଲଣା ଲାଗୁଛି ତାଙ୍କୁ। ତମେ ଲୁଣ ପକେଇକି ଖାଅ।
ଭାତର ଟିକେ ଚେଞ୍ଚି ଦବା ଲୋ।
ହୁଁ, ଛୁଇଁନାଡ଼ି ତମେ ନ ଖାଇନେ ମୋତେ ଦେଇଦେବ ହେଲା।
ଗୋଟେ ଦିଟା ଖଣ୍ଡେ ଖାଇବି।
ମୁଁ ଖାଇଦେବି ସବୁ ଆଉ।
ମୋରିଙ୍ଗା।
ମୋରିଙ୍ଗା, ସଜନା ପତ୍ରକୁ ଗୁଣ୍ଡ କରିକି ଖାଉଛନ୍ତି ଲୋକ ନା। ଲୁଣ ତ ଠିକ୍ ଅଛି, କାହିଁ ତମ ଅଲଣା ଲାଗୁଛି?
ଲୁଣଟା ପକେଇଦେଲେ ନା।
ତରକାରୀ।
ଭାତର।
ମୁଁ ତ ତମ ଭାତ ଖାଇନି।
ପୁରା ଭାତର ପକେଇ।
ହଁ, ତରକାରୀ ଝୋଳ ଠିକ୍ ଲାଗୁଛି।
ଏବେ ଠିକ ଲାଗିଲା।
ହୁଁ, ସେ ମୋତେ ସେଇଟା କୁହନ୍ତି ନା, ମୁଁ ଚିହ୍ନିଲିଣି।
ମୁଁ କିଛି କହିଲିନି, ଜାଣିଛି ଏଟା ରୋହିଟା। ମୁଣ୍ଡଟା ଦେଖି ଜାଣିପାରୁନି ଏଟା ଭାକୁର କି ରୋହି।
ସେ ରୋହି ଅଲଗା, ଭାକୁର ଅଲଗା, ମୁଁ ଜାଣିନେଲିଣି ଏବେ। ଲୋକ ଆହୁରି ଅଛନ୍ତି, ଆଉ ପୁଅ ପିଲା ଚିହ୍ନି ପାରୁନାହାନ୍ତି ଆଉ କଣ। ରୋହି ମାଛ କୋଉଟା, ଭାକୁର ମାଛ କୋଉଟା?